ଟୁଙ୍ଗି।
ପ୍ରଚେତସ 10 ଭାଇ ଏକତ୍ରିତ ହୋଇ ଭଗବାନ ଶ୍ରୀ ବିଷ୍ଣୁ ନାରାୟଣଙ୍କୁ ସ୍ତୁତି କରୁଛନ୍ତି, ସ୍ତବ କରୁଛନ୍ତି। ଆସନ୍ତୁ, ଆଜି ସେଇ ଅମୃତମୟ ସ୍ତବ ବା ସ୍ତୁତିକି ଆମେ ଆସ୍ୱାଦନ କରିବା। ତୁମ୍ଭେ ବିଶୁଦ୍ଧ ଶାନ୍ତି ରୂପେ ବସ ନିର୍ମଳ ମନକୂପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନମସ୍ତେ ପ୍ରଭୁ ଭଗବାନ, ଏ ଭଉ କର ପରିତ୍ରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗତ ଉଦେ ସ୍ଥିତି ଲୟ ହୋଇ ଯେ ଅଛି ଗୁଣମୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମାୟା ଗୁଣରୁ ରୂପ ଧରି ସୃଷ୍ଟି ସର୍ଜନେ ଅଧିକାରୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ଆହା, କେଡ଼େ ସୁନ୍ଦର ଭାବରେ ଆଜି ସ୍ତୁତି କରୁଛନ୍ତି ପ୍ରଚେତସମାନେ। କହୁଛନ୍ତି, ହେ ମହାପ୍ରଭୁ, ଆପଣ ନିଜେ ହେଉଛନ୍ତି ମାୟାରୁ ଅତୀତ, ଆପଣ ନିଜେ ଗୁଣରୁ ଅତୀତ, ମାୟାତୀତ, ଗୁଣାତୀତ, ଭାବରୁ ଅତୀତ, ଭାବାତୀତମ ତ୍ରିଗୁଣ ରହିତମ ସଦ୍ଗୁରୁಂ ତ୍ୱଂ ନମାମି। ହେ ମହାପ୍ରଭୁ, ଆପଣ ଗୁଣାତୀତ, ଭାବାତୀତ, ରୂପରୁ ମଧ୍ୟ ଆପଣ ଅତୀତ। ଆଉ ଏ ଜଗତର ସ୍ଥିତି, ସୃଷ୍ଟି ଏବଂ ପ୍ରଳୟ, ସୃଷ୍ଟି ସ୍ଥିତି ପ୍ରଳୟର ଆପଣ ହେଉଛନ୍ତି ଏକମାତ୍ର ନିୟାମକ। ଏ ଭବ ସଂସାରରୁ ଉଦ୍ଧାର କର ପ୍ରଭୁ, ଦୟା କର ଦୀନବନ୍ଧୁ, ସୁଖେ ଯାଉ ଆଜ ଦିନ। ଯେମିତି ପ୍ରତ୍ୟେକ ବ୍ୟକ୍ତିଟିଏ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, ହେ ମହାପ୍ରଭୁ, ମୋ ପ୍ରତି ଟିକେ ଦୟା କରନ୍ତୁ, ଏ ଜୀବନଟା ଟିକେ ସୁଖରେ ଯାଉ। ତ ଆଜି ପ୍ରଚେତସମାନେ ଭଗବାନଙ୍କ ପାଖରେ ଅତ୍ୟନ୍ତ ଭାବର ସହିତ, ଗମ୍ଭୀରତାର ସହିତ ସ୍ତୁତି କରି କହୁଛନ୍ତି, ଜଗତ ଉଦୟ ସ୍ଥିତି ଲୟେ ହୋଇ ଯେ ଅଛି ଗୁଣମୟେ। ହେ ମହାପ୍ରଭୁ, ଆପଣ ଗୁଣାତୀତ ହେଲେ ମଧ୍ୟ ଏ ଗୁଣର ପ୍ରଭାବରେ ଆପଣ କ'ଣ କରୁଛନ୍ତି? ସତ୍ୱଗୁଣ, ରଜଗୁଣ, ତମଗୁଣର ପ୍ରଭାବରେ ସୃଷ୍ଟି କରୁଛନ୍ତି, ତାକୁ ପାଳନ ଲାଳନ କରୁଛନ୍ତି ଏବଂ ତମ ଗୁଣର ପ୍ରଭାବ ହେଇଗଲେ ଆପଣ ସୃଷ୍ଟିକି ବିନାଶ ମଧ୍ୟ କରୁଛନ୍ତି। ସୃଷ୍ଟି ସ୍ଥିତି ପ୍ରଳୟର ଆପଣ ହେଉଛନ୍ତି ଏକମାତ୍ର ନିୟାମକ। ମାୟା ଗୁଣରୁ ରୂପ ଧରି ସୃଷ୍ଟି ସର୍ଜନ ଅଧିକାରୀ। ହେ ମହାପ୍ରଭୁ, ମାୟା ଗୁଣରୁ ଆପଣ ରୂପ ଧାରଣ କରୁଛନ୍ତି। ଯେଉଁ ବିଭିନ୍ନ ରୂପ ଆପଣ ଧରିଛନ୍ତି, ତା ପଛରେ ଆପଣଙ୍କର ମାୟା ଅଛି। ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରନ୍ତୟା ମୟାଂ ଯେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତିତେ। ଆପଣ ନିଜେ ସ୍ୱୀକାର କରିଛନ୍ତି ଆପଣ ମାୟାଧର, ଆପଣ ମାୟାଧୀଶ। ନିଜେ ଯିଏ ମାୟାରୁ ତରିବାକୁ ଚାହେଁ, ସେ ମାୟାଧରଙ୍କର ଆଶ୍ରିତ ହେବାକୁ ପଡ଼ିବ, କାରଣ ଏ ସୃଷ୍ଟି ଭଗବାନଙ୍କର ମାୟାର ଖେଳ ଘର। ତେଣୁ ମାୟା ଗୁଣରୁ ରୂପ ଧରି ସୃଷ୍ଟି ସର୍ଜନେ ଅଧିକାରୀ, ନୋହିଲେ ତୁମ୍ଭେ ଶୁଦ୍ଧ ସତ୍ୱ, କେହି ନ ପାନ୍ତି ତୁମ୍ଭ ତତ୍ତ୍ୱ। ତ ମାୟାରେ ଯେମିତି ଖାଣ୍ଟି ସୁନାରେ ଅଳଙ୍କାର ତିଆରି କରି ହୁଏ ନା, ସେମିତି ହେ ମହାପ୍ରଭୁ, ଆପଣ ହେଉଛନ୍ତି ବିଶୁଦ୍ଧ ତତ୍ତ୍ୱମୟ। ଯଦି ମାୟାର ଆଶ୍ରୟ ନ ନେବେ, ଆପଣ ଏ ସୃଷ୍ଟିକି ନିର୍ମାଣ କରିପାରିବେ ନାହିଁ। ତେଣୁ ଆପଣ ଗୁଣର ଆଶ୍ରୟ ନିଅନ୍ତି, ଆପଣ ମାୟା ଆଶ୍ରୟ ନିଅନ୍ତି। ଯେଉଁ ମାୟା ଆପଣଙ୍କ ଦ୍ୱାରା ସୃଷ୍ଟ, ଯେଉଁ ଗୁଣ ଆପଣଙ୍କ ଦ୍ୱାରା ସୃଷ୍ଟ, ଆପଣ ସେମାନଙ୍କୁ ସୃଷ୍ଟି କରି ପୁଣି ସେଇମାନଙ୍କ ଆଶ୍ରୟ ବଳରେ କ'ଣ କରନ୍ତି? ଏ ସୁନ୍ଦର ସୃଷ୍ଟିକି ନିର୍ମାଣ କରନ୍ତି। କେହି ନପାରେ ତୋତେ ଚିନ୍ତି। ହେ ପ୍ରଭୁ, ତୋର ଏଇ ଅବ୍ୟକ୍ତ ତତ୍ତ୍ୱକୁ ଉପଲବ୍ଧି କରିବା କାହା ପାଖରେ ସମ୍ଭବ ନୁହେଁ। କେହି ନ ପାନ୍ତି ତୁମ୍ଭ ତତ୍ତ୍ୱ, ନୋହିଲେ ତୁମ୍ଭେ ଶୁଦ୍ଧ ତତ୍ତ୍ୱ। ତମେ ହେଉଛ ଶୁଦ୍ଧ ସତ୍ତ୍ୱ। ତୁମରି ତତ୍ତ୍ୱକୁ ବୁଝିବା କେବଳ ତୁମର କରୁଣା ନହେଲେ ପ୍ରଭୁ ତାହା ସମ୍ଭବ ହୁଏ ନା। ହେ ମହାପ୍ରଭୁ, ନମ ଶ୍ରୀକୃଷ୍ଣ ବାସୁଦେବ ସକଳ ସାତ୍ୱତ ପ୍ରଭବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କମଳ ଭିଟି ଯାହାର, ନମଇ ଚରଣେ ତାହାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ନମସ୍ତେ କମଳ ମାଳିନେ, କମଳ ଚରଣ ଲୋଚନେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ହେଉଛନ୍ତି, ତାଙ୍କ ପାଦ ହେଉଛି କମଳ, ତାଙ୍କ ହସ୍ତ କମଳ, ତାଙ୍କ ମୁଖମଣ୍ଡଳ କମଳ, ତାଙ୍କ ଚକ୍ଷୁ କମଳ, ଆପଣଙ୍କ ଚରଣ କମଳ, ଆପଣଙ୍କ ଲୋଚନ କମଳ। ହେ ପ୍ରଭୁ, କମଳ କିଞ୍ଜଳକ ଯେସନ, ନିର୍ମଳ ବସନ ତେସନ। କମଳ କିଞ୍ଜଳକ କହିଲେ ପଦ୍ମକେଶର ଯେମିତି, ହେ ମହାପ୍ରଭୁ, ନିର୍ମଳ ବସନ ତେସନ, ପଦ୍ମକେଶର ଭଳି ଆପଣଙ୍କର ଯେଉଁ ସୁନ୍ଦର ବସ୍ତ୍ର, ସେ ପୀତବାସଙ୍କୁ ନମଇ ଚରଣେ ପରିମୁଣ୍ଡା ଯାଇ, ସେଇ ମହାପ୍ରଭୁ ପୀତବାସ ବସନ ବନମାଳୀ, ସେଇ ପୀତବସନ ବନମାଳୀଙ୍କୁ ମୁଁ ବାରମ୍ବାର ପ୍ରଣାମ କରୁଛି, ବାରମ୍ବାର ନମସ୍କାର କରୁଛି। ପ୍ରଭୁ, ସେ ଚରଣରେ ମୁଁ ସାଷ୍ଟାଙ୍ଗ ମୁଣ୍ଡିଆ ମାରୁଛି। ସକଳ ଭୂତେ ଯାର ବାସ ଗୋବିନ୍ଦ, ସେ ସାକ୍ଷୀ ରୂପେ ସୁପ୍ରକାଶ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ହେ ମହାପ୍ରଭୁ, ଆପଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସକଳ ହୃଦୟରେ ଆପଣ ନିବାସ କରନ୍ତି। କୀଟ ପାଷାଣ ତରୁ ତୃଣେ ବସଇ ଆତ୍ମାର ପ୍ରମାଣେ, ସକଳ ଘଟେ ନରହରି ବସଇ ଆତ୍ମରୂପ ଧରି, ଈଶ୍ୱର ବସେ ସର୍ବଦେହେ ଏ ଘେନି ନମୁଛି ନିର୍ଭୟେ। ନମସ୍ତେ ବହୁ ରୂପାୟ। ହେ ମହାପ୍ରଭୁ, ବହୁ ରୂପରେ ଆପଣ ଲୀଳା କରୁଛନ୍ତି। ଆପଣ କୀଟରେ ଅଛନ୍ତି, ଆପଣ ପାଷାଣରେ ଅଛନ୍ତି, ଆପଣ ତରୁରେ ଅଛନ୍ତି, ଆପଣ ତୃଣରେ ମଧ୍ୟ ଅଛନ୍ତି। କାଷ୍ଠ ପାଷାଣ ତରୁ ତୃଣେ, କାଠରେ ପାଷାଣରେ ତରୁରେ ତୃଣରେ ଆପଣ ଅଛନ୍ତି, ସକଳ ଘଟରେ ଆପଣ ବିରାଜମାନ କରିଛନ୍ତି। ହେ ମହାପ୍ରଭୁ, ସକଳ ଭୂତେ ଯାର ବାସ, ଯେ ସାକ୍ଷୀ ରୂପେ ସୁପ୍ରକାଶ, ଯିଏ ସାକ୍ଷୀ ରୂପରେ ରହି ସମସ୍ତଙ୍କ ଘଟରେ ପ୍ରଭୁ ନିଜେ ବାସ କରୁଛନ୍ତି, ସେଇ ରୂପକୁ ବାରମ୍ବାର ପ୍ରଣାମ କରୁଛୁ। ସେ ରୂପ ଭାବି ପ୍ରଣମିଲୁ, ଯେଣୁଟି ଦର୍ଶନ ଲଭିଲୁ। ହେ ମହାପ୍ରଭୁ, ସମସ୍ତଙ୍କ ଭିତରେ ଆପଣ ଅଛନ୍ତି, କିନ୍ତୁ ଆଜି କୃପା କରି କରୁଣା କରି ଆମକୁ, ଯେଉଁ ଭଗବାନଙ୍କର ରୂପରେ ଏକ ନାହିଁ ଏ ଶୂନ୍ୟ ଦେଇ ଅଛ ଉଦୟ ହୋଇ। ସନ୍ତ ଭୀମ ଭୋଇ କୁହନ୍ତି, ଭଗବାନଙ୍କ ରୂପ ନାହିଁ ସେ ଅରୂପ, ତାଙ୍କର ଆକାର ନାହିଁ ସେ ନିରାକାର, କିନ୍ତୁ ସଗୁଣ ସେ ନିର୍ଗୁଣ ନିରାକାର, ସଗୁଣ ସାକାର ହୁଅନ୍ତି ଭକ୍ତ ପାଇଁ। ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ଭକତ ହୃଦ ତାପିତ ଦେଖି, ଭକତ ହୃଦ
ତାପିତ ଦେଖି,
ଭକତ ହୃଦ ତାପିତ ଦେଖି,
ଭକତ ହୃଦ ତାପିତ ଦେଖି,
ତୋ ନେତ୍ରୁ ନୀର ଝଲସି ଗଲା।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା। ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ଭକତ ଲାଗି ଭକତ ବନ୍ଧୁ ଏତେ କଷ୍ଟ ପାଅ ଜଣା ନଥିଲା। ଭକତ ହୃଦ ତାପିତ ଦେଖି ତୋ ନେତ୍ରୁ ନୀର ଝଲସି ଗଲା। ହେ ଭକ୍ତବତ୍ସଳ ଭଗବାନ, ହେ ନିର୍ଗୁଣ ନିରାକାର, ଆପଣ ସଗୁଣ ସାକାର ରୂପ ଧାରଣ କରନ୍ତି କେବଳ ଭକ୍ତ ଲାଗି। ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରି ତାପାସେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ହେ ମହାପ୍ରଭୁ, ଆପଣ ନିର୍ଗୁଣ ନିରାକାର ହେଲେ ମଧ୍ୟ ଭକ୍ତ ପାଇଁ ଆପଣ ସଗୁଣ ସାକାର ରୂପ ଧାରଣ କରନ୍ତି। ତେଣୁ ମୁଁ ଆପଣଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ ନିବେଦନ କରୁଛି। ଯେହେତୁ ଆପଣ କୃପା କରି ନିରାକାର ପରମବ୍ରହ୍ମ ହିଁ ମଧ୍ୟ ଆମକୁ ନରାକାରରେ ଦର୍ଶନ ଦେଇଛନ୍ତି। ଯେଣୁଟି ଦର୍ଶନ ଲଭିଲୁ, ସେ ରୂପ ଭାବି ପ୍ରଣମିଲୁ। ଭୋ ପ୍ରଭୁ ତୁମ୍ଭେ ଭଗବାନ, ଏ ଦୟା କରିବ କେ ଆନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୋନାଥ ଏ ରୂପ ଦେଖାଇ ଦୁରିତ ଖଣ୍ଡିଲ ଗୋସାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ରୂପ ଯେ କରେ ଦର୍ଶନ, ସେ ଦୁଃଖେ ନୁହଇ ଭାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମହାପ୍ରଭୁଙ୍କ ଶ୍ରୀଚରଣ ତଳେ କୋଟିଶ ପ୍ରଣତି ନିବେଦନ କରି ଆଜି ପ୍ରଚେତସମାନେ ସ୍ତୁତି କରୁଛନ୍ତି। ଯାହାଙ୍କ ସ୍ତୁତି କଲେ ସମସ୍ତ ଦୂରିତ ଖଣ୍ଡନ ହେଇଯାଏ, ସମସ୍ତ ପାପ ଦୂରୀଭୂତ ହେଇଯାଏ। ଭଗବାନ ସ୍ତୁତି ପ୍ରିୟ, ଭଗବାନ ସ୍ତବ ପ୍ରିୟ, ଭଗବାନ ଭଜନ ପ୍ରିୟ। ସେଇଥିପାଇଁ ଭଗବାନ ବାରମ୍ବାର କହୁଛନ୍ତି, ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୋ ଭକ୍ତମାନେ ଯେଉଁଠି ମୋର ଗୁଣକୀର୍ତ୍ତନ କରନ୍ତି ମୁଁ ସେଇଠି ଥାଏ। ମଚ୍ଚିତା ମଦ୍ଗତ ପ୍ରାଣା ବୋଧୟନ୍ତ ପରସ୍ପରମ। ଯେଉଁଠି ଭଗବାନଙ୍କ ଚିତ୍ତ ଭକ୍ତମାନେ ଏକତ୍ରିତ ହେଇ ତାଙ୍କରି ଗୁଣଚର୍ଚ୍ଚା କରନ୍ତି, ପ୍ରକୃତରେ ସେ ଯେଡ଼େ ଦୁରାଚାରୀ ହେଉ ମଧ୍ୟ, ଅପିଚେତ ସୁଦୁରାଚାରୀ, ଯେଡ଼େ ଦୁରାଚାରୀ ହେଉ ଯଦି ସେ ଭଜନ ଜାଣିଛି, ସେ ପ୍ରଭୁଙ୍କର କୀର୍ତ୍ତନ ଜାଣିଲା, ଅପିଚେତ ସୁଦୁରାଚାର ଗୀତାରେ କହିଲେ, ଯେଡ଼େ ଦୁରାଚାର ହଉ ମଧ୍ୟ ଯଦି ସେ ଭଜନ କଲା, ସାଧୁରେ ବସ ମନ୍ତବ୍ୟ, ସେ ନିଶ୍ଚୟ ସାଧୁ ସହିତ ସମାନ। ଭଜନରେ ଏତେ ପ୍ରଭାବ, ଯିଏ ଭଜନ କରିବ ଭୋଜନ ତା ପଛରେ ଗୋଡ଼େଇବ। ଭୋଜନ ପଛରେ ଗୋଡ଼େଇଲେ ଭୋଜନ ମିଳିବନି। ଭଜନ ଗୁଡ଼ା କରନ୍ତୁ ତ ଭୋଜନ ପଛରେ ଗୋଡ଼େଇବ। କେତେ କେତେ ସନ୍ଥ ମହାତ୍ମା ମାନଙ୍କର ଜୀବନ ଦର୍ଶନର କଥା କୁହାଯାଇଛି। ଭଜନ ହିଁ ସେ ସାର କରିଛନ୍ତି, ତାଙ୍କ ପଛରେ ଭୋଜନ ଗୋଡ଼େଇଛି। ଆଜି ଭଗବାନଙ୍କ ଭଜନ କରିବା ଦ୍ୱାରା ଆପଣଙ୍କ ସ୍ୱରୂପ ଦର୍ଶନ କଲୁ। ଆପଣଙ୍କ ସ୍ୱରୂପ ଦର୍ଶନ କରିବାରୁ ଆମର ସମସ୍ତ ଦୂରିତ ଖଣ୍ଡନ ହେଇଗଲା। ଏ ରୂପ ଯେକରେ ଦର୍ଶନ, ସେ ଦୁଃଖେ ନୁହଁ ଭାଜନ। ଯିଏ ଭଗବାନଙ୍କ ରୂପ ଦର୍ଶନ କଲା, ଆପଣ କାଳିଆ ସାଆନ୍ତକୁ ଯାଇ ଦେଖିଦେଲେ ସବୁଯାକ ଦୁଃଖ କୁଆଡ଼େ ଚାଲିଯିବ। କାରଣ ଏମିତି ଆଉ କିଏ ଅଛି ଯାହାକୁ ଦେଖିଲେ ମନ ଖୋଲି ଟିକେ କହିହେବ, ନିଜର ଭାବକୁ ଟିକେ ବ୍ୟକ୍ତ କରିହେବ? ଏତେ ଆପଣାର ଆଉ କିଏ ଅଛି ତାଙ୍କ ଛଡ଼ା? ମହାପ୍ରଭୁଙ୍କୁ ଦେଖିଲେ ଅସୁମାରୀ ଦୁଃଖ ମନେ ପଡ଼ିଯାଏ। ସବୁ କଥା ତାଙ୍କ ପାଖରେ ଭକ୍ତ ଖୋଲିକିରି କହିଦିଏ, ଯାହା କେବେ ନିଜ ପିଲାଙ୍କ ପାଖରେ କହିହେବନି, ନିଜ ସ୍ୱାମୀ ପାଖରେ କହିହେବନି, ନିଜ ସ୍ତ୍ରୀ ପାଖରେ କହିହେବନି, ନିଜ ବନ୍ଧୁ ପାଖରେ କହିହେବନି। ଏକମାତ୍ର ଜଣେ ବନ୍ଧୁ, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ
ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ।
ଜଗତେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ,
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 ନ ଦେଲେ ନ ନେଲେ କିଏ କାହାର,
ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର, ଦୀନ ବନ୍ଧୁ ହେ।
ମୋହର ଦୀନବନ୍ଧୁ ହେ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। କେଡ଼େ ସୁନ୍ଦର ଭାବରେ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ କଲମ କରୁଛନ୍ତି, ଦୀନବନ୍ଧୁ ହେ ବନ୍ଧୁ ତୁମେ ମୋହର, ଜଗତେ ଯେ ବନ୍ଧୁ ଦେଲା ନେଲା ବନ୍ଧୁ। ଆରେ ଭାଇ, ନଦେଲେ ନ ନେଲେ କିଏ କାହାର? ଆମ ବନ୍ଧୁ ବାନ୍ଧବ ସବୁ ଏମିତିକିଆ। ଆମେ ଉତ୍ସବ ହେଲେ ଖାତା କଲମ ଧରି ବସୁ, କିଏ କେତେ ଦେଲା ତାକୁ ଲେଖି ବସୁ, ପରେ ତନଖି କରୁ, ତାଙ୍କ ବ୍ରତ ଘରକୁ ଏତିକି ଦେଇଥିଲେ, ସେ ମୋ ପିଲା ବ୍ରତ ଘରକୁ ଏତିକି ଦେଲେ, ତାଙ୍କ ବିଭାଗରକୁ ଏତିକି ଦେଇଥିଲେ, ସେ କମ ଦେଲେ। ଆମେ କମ ବହୁତରେ ତଉଲି ଥାଏ ବନ୍ଧୁର ବନ୍ଧୁତ୍ୱକୁ, କିନ୍ତୁ ଏକମାତ୍ର ଜଣେ ବନ୍ଧୁ ଦୀନବନ୍ଧୁ ଭାଇ, ତାଙ୍କଠାରୁ ଆଉ ବଡ଼ ବନ୍ଧୁ ଆଉ କିଏ ଅଛି? ତେଣୁ ହେ ମହାପ୍ରଭୁ, ଯିଏ ଆପଣଙ୍କ ଭଜନ କଲା, ଯିଏ ଆପଣଙ୍କର କୀର୍ତ୍ତନ କଲା, ଯିଏ ଆପଣଙ୍କୁ ଦର୍ଶନ କଲା, ଆଉ ତାର କ'ଣ ଦୁଃଖ ରହିବ? ଏ ରୂପ ଯେକରେ ଦର୍ଶନ ସେ ଦୁଃଖେ ନୁହେଁ ଭାଜନ। ତାକୁ ଆଉ ଦୁଃଖ ଭୋଗ କରିବାକୁ ପଡ଼ିବନି। କାହିଁକି? ଆପଣ ଏମିତି ବନ୍ଧୁ, ସମସ୍ତ ଦୁଃଖକୁ ଆପଣ ନେଇଯାଆନ୍ତି। ତେଣୁ ଭୋନାଥ ମହିମା ତ ଯେତେ, ଦେଖିଲୁ ପ୍ରଭୁ ପଣ ତେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୁଝିଲୁ ତୁମ୍ଭେ ଦୟା ସିନ୍ଧୁ, ଯେହୀନ ଦୀନ ଜନ ବନ୍ଧୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମ୍ଭେ ଯେ ଅତି ଦୀନହୀନ, ଆମ୍ଭକୁ କଲ ସୁମରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆହା, କି ବିନମ୍ରତା ଭକ୍ତ ପାଖରେ! ଭକ୍ତ ପ୍ରାର୍ଥନା କରି କହୁଛି, ହେ ମହାପ୍ରଭୁ, ଭୋନାଥ ମହିମା ତ ଯେତେ, ଦେଖିଲୁ ପ୍ରଭୁ ପଣ ତେତେ। ହେ ମହାପ୍ରଭୁ, ଆପଣଙ୍କ ରୂପ, ଆପଣଙ୍କ ସ୍ୱରୂପ, ଆପଣଙ୍କ ଲୀଳା, ଆପଣଙ୍କ ମହିମା କିଏ ବା ବର୍ଣ୍ଣନା କରିପାରିବ? ଶାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯାସୁ ଗୁଣ କରଇ ନିରନ୍ତର ଗାନ। ହେ ମହାପ୍ରଭୁ, କିଏ ଆପଣଙ୍କର ମହିମା ବର୍ଣ୍ଣନା କରିପାରିବ ଏ ସୃଷ୍ଟିରେ? ତେଣୁ ବୁଝିଲୁ ତୁମ୍ଭେ ଦୟା ସିନ୍ଧୁ, ଯେ ଦୀନ ହୀନ ଜନବନ୍ଧୁ, ଯିଏ ହୀନ ଦୀନ ଜନବନ୍ଧୁ, ଯେ ହୀନ ଲୋକ, ଯିଏ ଦୀନ ଲୋକ ପ୍ରଭୁ, ଯାହାରେ ଦୁନିଆରେ କେହି ନାହାନ୍ତି, ତାର ତ ପ୍ରଭୁ ଆପଣ ଅଛନ୍ତି। ଆମ୍ଭେ ଯେ ଅତି ଦୀନହୀନ, ଆମ୍ଭକୁ କଲ ସ୍ମରଣ। ତେଣୁ ହେ ମହାପ୍ରଭୁ, ଆପଣ କୃପା କରି କରୁଣା କରି ଆମକୁ ସ୍ମରଣ କରିଥିବାରୁ ଆମେ ଆପଣଙ୍କ ପାଖରେ କୃତଜ୍ଞ। ଆମେ ଯେତେ ସଂସାରରେ ବନ୍ଧୁ, ସମସ୍ତ ଦିଆନିଆ ଭିତରେ ଆମ ବନ୍ଧୁତ୍ୱ ସୀମିତ। ମାତ୍ର ସିଏ ଦୀନବନ୍ଧୁ ଯିଏ ଦୁଃଖ ନିଅନ୍ତି, ଅଖଣ୍ଡାନନ୍ଦ ସୁଖ ଦିଅନ୍ତି। ଖଣ୍ଡାନାଥ ସର୍ବ ଦୁଃଖାନାଂ ଅଖଣ୍ଡାନନ୍ଦ ଦାନତ। ଅଖଣ୍ଡାନନ୍ଦ ଯିଏ ଦେଇପାରନ୍ତି, ସ୍ୱଭାବରେ ସେ ଦାରୁ ପରମବ୍ରହ୍ମ ବିଧୀୟତେ, ସେ ସ୍ୱୟଂ ପରମବ୍ରହ୍ମ। ତେଣୁ ଆଜି ସେଇ କଥାକୁ ପ୍ରଚେତସମାନେ ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, ହେ ପ୍ରଭୁ, ଯେଉଁ ସ୍ମରଣେ ଆହେ ନାଥ ସୁଶାନ୍ତି ଲଭି ସୁଖ ଜାତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୁଝିଲୁ ତୁମ୍ଭେ ଦୂରେ ନାହ, ହୃଦୟ ପଦ୍ମେ ଗୁପ୍ତେ ଥାହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ଭକତ ଚିତ କଥା ବୁଝିଣ ପାଅ ମନେ ବ୍ୟଥା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ତ ସର୍ବ ଘଟେ ବାସ, ଭକ୍ତ ଡାକିଲେ ଶୀଘ୍ର ଆସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆହା, ଆଜି ଯେତେବେଳେ ପ୍ରଚେତସମାନେ କହୁଛନ୍ତି, ହେ ମହାପ୍ରଭୁ, ଆପଣ ଦୂରରେ ନାହାନ୍ତି, ଆପଣ କୋଉଠି ଅଛନ୍ତି? ଆମ ହୃଦୟରେ ଆପଣ ଅଛନ୍ତି। କାହିଁକିନା ଯେଉଁ ସ୍ମରଣେ ଆହେ ନାଥ ସୁଶାନ୍ତି ଲଭି ସୁଖ ଜାତ। ଆମେ ଟିକିଏ ସ୍ମରଣ କରି ଦଉ ଦଉ ଆପଣ ହଠାତ୍ ଆସି ପହଞ୍ଚିଗଲେ ପ୍ରଭୁ। କାହିଁକି ପହଞ୍ଚିଗଲେ?
ନା, ଆପଣ ଭକ୍ତର ଚିତ୍ତର କଥାକୁ ଆପଣ ବୁଝିପାରନ୍ତି। ଭକ୍ତଠାରୁ ଆପଣ ଦୂରରେ ନାହାନ୍ତି, ଆପଣ ଭକ୍ତର ଅନ୍ତର ଭିତରେ ଅଛନ୍ତି। ଆପଣ ହେଉଛନ୍ତି ଅନ୍ତର୍ଯାମୀ। ଈଶ୍ୱର ସର୍ବଭୂତାନାଂ ହୃଦଦେଶ ଅର୍ଜୁନ ତିଷ୍ଠତି, ଗୀତାରେ ଆପଣ କହିଛନ୍ତି ନା ସମସ୍ତଙ୍କ ହୃଦୟରେ ଅଛନ୍ତି ବୋଲି। ତେଣୁ ଭକ୍ତ ଡାକିଲେ ଯେଣୁ ତୋ ସର୍ବଘଟେ ବାସ, ଭକ୍ତ ଡାକିଲେ ଶୀଘ୍ର ଆସ। ଭକ୍ତ ଡାକିଲେ କେଉଁଠି ଥାଆନ୍ତି ଆପଣ ଏତେ ଶୀଘ୍ର ପଳେଇ ଆସନ୍ତି? ଆପଣ ଯଦି ବୃନ୍ଦାବନରେ ଥାଆନ୍ତେ, ଆପଣ ଯଦି ପୁରୀରେ ଥାଆନ୍ତେ, ଆପଣ ଯଦି ବଦ୍ରିନାଥରେ ଥାଆନ୍ତେ, ଆପଣ ଯଦି ଦ୍ୱାରିକାରେ ଥାଆନ୍ତେ, ଆମେ ଏଇଠି ଥାଇ ଡାକିଲେ କ'ଣ ଏତେ ସହଜରେ ଆପଣ ଆସିପାରନ୍ତେ? ଜମା ନୁହଁ। ପ୍ରକୃତିରେ ଭଗବାନଙ୍କର ରହିବା ସ୍ଥାନ କେଉଁଠି ଅଛି? ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ।
ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ।
ଭକ୍ତ ମନ୍ଦିରେ ଥାଏ ମନ୍ଦିରେ,
ଭକ୍ତ ମନ୍ଦିରେ ଥାଏ ମନ୍ଦିରେ।
ଭକ୍ତ ମନ୍ଦିରେ ଥାଏ ମନ୍ଦିରେ,
ଭକ୍ତ ମନ୍ଦିରେ ଥାଏ ମନ୍ଦିରେ।
ନଥାଏ ସେ ଅଭିସନ୍ଧିରେ, ମନ ମନ୍ଦିରେ, ହୃଦ ମନ୍ଦିରେ।
ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ। ଅଛି ସେ ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ହୃଦ ମନ୍ଦିରେ।
ବୋଲ ଭକ୍ତବତ୍ସଲ ଭଗବାନ କି। ହେ ମହାପ୍ରଭୁ, ଆପଣ କେଉଁ ମନ୍ଦିରରେ ଥାଆନ୍ତି? ବଦ୍ରିନାଥ ମନ୍ଦିର, ରାମେଶ୍ୱର ମନ୍ଦିର, ଦ୍ୱାରିକାଧୀଶ ମନ୍ଦିର, ଶ୍ରୀକ୍ଷେତ୍ର ପୁରୀର ବଡ଼ ଦେଉଳ, କେଉଁଠି ଥାଆନ୍ତି? ଇଏ ମହାପୁରୁଷମାନେ କେହି କହୁନାହାନ୍ତି ଭଗବାନ ବାହାରେ ଅଛନ୍ତି ବୋଲି। ଆମ ସମସ୍ତଙ୍କ ହୃଦୟରେ ମହାପ୍ରଭୁ ବିରାଜମାନ କରିଛନ୍ତି। ତ ତାଙ୍କୁ ଉପଲବ୍ଧି କରିଦେଲେ କଥା ସରିଲା। ଆଜି ସେଇ ହୃଦୟ ବିହାରୀ ମହାପ୍ରଭୁଙ୍କୁ ପ୍ରଚେତସମାନେ ପ୍ରାର୍ଥନା କରୁଛନ୍ତି, ସ୍ତୁତି କରୁଛନ୍ତି। ସେଇ ଅମୃତମୟୀ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।